ଦିଅରର ଟାଙ୍ଗିଆ ଚୋଟରେ ଆଖି ବୁଜିଲା ଭାଉଜ। ନୃଶଂସ ପାଲଟିଗଲା ଦିଅର, ପୁତୁରାକୁ ବି କରିଦେଲା ଗୁରୁତର। ଗାଙ୍ଗପୁର ଥାନା ଅନ୍ତର୍ଗତ ପାଲକଷଣ୍ଢା ଗାଁ ନିକଟରେ ଘଟିଛି ହତ୍ୟାକାଣ୍ଡ। ମୃତ ମହିଳା ଜଣକ ହେଲେ ଭାସି ପ୍ରଧାନ। ଦିନକ ପୂର୍ବରୁ ଘରୋଇ ସମସ୍ୟାକୁ ନେଇ ସାନ ଦିଅର ମୂରଲୀ ପ୍ରଧାନ ଓ ଭାଉଜ ଭାସିଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ କେନ୍ଦ୍ର କରି ଭାଉଜ ଏବଂ ପୁତୁରାକୁ ଗାଁ ନିକଟରେ ଛେଳି ଚରାଉଥିବା ବେଳେ ସାନ ଦିଅର ମୂରଲୀ ପ୍ରଧାନ, ତାଙ୍କ ସ୍ତ୍ରୀ ଏବଂ ପୁଅ ତିନି ଜଣ ମିଶି ସଂଘବଦ୍ଧ ଭାବେ ଟାଙ୍ଗିଆରେ ଆକ୍ରମଣ କରିଥିଲେ।
ପାଇଲପଡ଼ା ଛକ ଆଗକୁ, ପାଇଲପଡ଼ା ଛକର ପଶ୍ଚିମ ପଟକୁ ବିଲ ଉପରେ।
କୋଉଥିରେ ହାଣିଛନ୍ତି? କୋଉଥିରେ ହାଣିଛନ୍ତି?
ଟାଙ୍ଗିଆ, ଟାଙ୍ଗିଆ, ଟାଙ୍ଗିଆ ବାଡ଼ିରେ ବାଡ଼େଇକରି ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି, ପଡ଼ିଗଲାକୁ ଟାଙ୍ଗିଆ ଭାଙ୍ଗି।
ଏବେ ଆଉ ଅନ୍ୟ କିଛି କାରଣ ଅଛି ନା ଏଇଟା?
ଅନ୍ୟ କାରଣ ନାହିଁ କିଛି।
ତମେ କେମିତି ଜାଣିଲ ତମ ସ୍ତ୍ରୀ ହତ୍ୟା କରିଦେଲେ?
ତମେ କେତେବେଳେ ଖବର ପାଇଲ?
ମୁଁ ପାଇଲି 5ଟା ଅଧ।
କଣ ଖବର ପାଇଲ?
ତମେ କଣ ଶୁଣିଛ ନା ନାହିଁ? ମୁଁ 5ଟା ବେଳକୁ ମାଟି ଟିକେ ଆଣି ସେଠି ପକେଇ କାଦୁଆ ହେଉଛି ଘର ଆଗରେ ବୋଲି ମୋତେ କହିଲେ କି ତମେ କ'ଣ କୋଡ଼ି ଆଉ ଡାଳ ଧରିକି ଆଇଛ? ବୋଲେ ମାଟି ଟିକେ ଆଣି ପକେଇ ଏଠି, ଏତିକି କହିଲି। ଏ କ'ଣ ସିଆଡ଼େ ବିଲରେ ହାଣିକିରି ମାରିଦେଲେଣି, ଆଉ ତାକୁ ଗୋଡ଼େଇ ଗୋଡ଼େଇ ସିଆଡ଼େ ଗାଙ୍ଗପୁର ଆଡ଼କୁ ଗଲେଣି, ଏ ଥାନାକୁ ଧାଇଁ ଧାଇଁ ପଳଉଛି।
ଏଥିରେ ଭାଉଜ ଭାସି ପ୍ରଧାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ପୁଅ ହୀନ ପ୍ରଧାନ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରୁ ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଗାଙ୍ଗପୁର ଥାନା ଯେଉଁ ପାଲକଷଣ୍ଢା ଗାଁ ଅଛି, ସେ ଗାଁରେ ସମ୍ପୂର୍ଣ୍ଣ ଭାଇ ଭାଇ ପାରିବାରିକ ବିବାଦକୁ ନେଇକି ଗୋଟେ ଅଭାବନୀୟ ଘଟଣା ଘଟିଛି। ସେ ଅଭାବନୀୟ ଘଟଣାଟା ହେଉଛି, ଆଜି ଅପରାହ୍ନ ସମୟରେ ଯେତେବେଳେ ଭାଉଜ ଯିଏ ମୃତ୍ୟୁବରଣ କରିଛନ୍ତି, ଭାଉଜ ଭାସି ପ୍ରଧାନ, ସିଏ ଏବଂ ତାଙ୍କ ପୁଅ ହୀନ ପ୍ରଧାନ ତାଙ୍କର ଛେଳି ଗୋଠ ନେଇକି ପାଖ ଗାଁ ପାଖକୁ ଛେଳି ଚରେଇବାକୁ ଯାଇଥିଲେ। ତାଙ୍କର ପାରିବାରିକ ଯେଉଁ ଭାଇ ଭାଇ ଭିତରେ ଯେଉଁ ଥିଲା ବିବାଦ ଥିଲା, ଶତ୍ରୁତା ଥିଲା ବିଭିନ୍ନ କାରଣକୁ ନେଇକି, ସେଇ କାରଣକୁ ଇଏ କରିକି ତାର ଯେଉଁ ୟାର ଦିଅର ମୂରଲୀ ପ୍ରଧାନ ଏବଂ ତାର ସ୍ତ୍ରୀ ଏବଂ ତାର ପୁଅ, ଏ ତିନି ଜଣ ତାଙ୍କୁ ଫଲୋ କରିକି ଯାଇଥିଲେ ଏବଂ ଯେଉଁ ଜାଗାରେ ଛେଳି ଚରଉଥିଲେ ପାଖ ଜାଗାରେ, ସେଇଠି ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ।
ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।